ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Cos alpha cos beta cos alpha sin beta minus sin alpha minus sin beta cos beta 0, sin alpha cos beta sin alpha sin beta cos alpha। ଏ ଡିଟରମିନାଣ୍ଟର ଭ୍ୟାଲ୍ୟୁ ପଚାରିଛି। ଠିକ୍ ଅଛି, ତ ବର୍ତ୍ତମାନ ଦେଖ ଆମେ କ'ଣ କରିବା। ରୋ 1 ଆଉ ରୋ 3କୁ ଆଗେ ଦେଖ। ଏଠି କସ୍ ଆଲଫା କସ୍ ବିଟା ଅଛି, ଏଠି sin alpha cos beta, cos beta cos beta common। ଏଠି ସାଇନ୍ ବିଟା ଅଛି, ଏଠି ସାଇନ୍ ବିଟା କମନ୍ ଅଛି, କିନ୍ତୁ ଏଠି କସ୍ ଅଛି, ଏଠି ସାଇନ୍ ଅଛି। ତ ବର୍ତ୍ତମାନ କ'ଣ କରିବା? ସପୋଜ୍ ରୋ 1ରେ ମୁଁ ସାଇନ୍ ମଲ୍ଟିପ୍ଲାଏ କରିଦେଉଛି, ରୋ 2ରେ କସ୍ ମଲ୍ଟିପ୍ଲାଏ କରିଦେଉଛି। Row 1 replaced by sin alpha row 1, row 3 replaced by cos alpha row 3 multiply କରିଦେଉଛେ। ଡିଟରମିନାଣ୍ଟର ରୁଲ୍ ଅନୁସାରେ, ପ୍ରପର୍ଟିଜର ରୁଲ୍ ଅନୁସାରେ ଯାହା ମଲ୍ଟିପ୍ଲାଏ କରିବା ସେଇଟା ଡିଭାଇଡ଼ କରିବା। ତ ଫାର୍ଷ୍ଟ ରୋରେ ମଲ୍ଟିପ୍ଲାଏ ହେବ sin alpha cos alpha cos beta। Next sin alpha cos alpha sin beta minus sin square alpha। Row 2 ସେମିତି ରହିବ, minus sin beta cos beta 0। Next ଏଥିରେ ରୋ 3ରେ ମଲ୍ଟିପ୍ଲାଏ ହେବ cos alpha, ତ cos alpha sin alpha cos beta, cos alpha sin alpha sin beta, next cos square alpha। ବର୍ତ୍ତମାନ ଦେଖ, ଏଠି ଯେଉଁ ଦୁଇଟା ଏଲିମେଣ୍ଟ ଅଛି, ଏଠି ବି ସେଇ ଦୁଇଟା ସେମ୍ ଏଲିମେଣ୍ଟ ଅଛି। ତ ଯଦି ଆମେ ସବଟ୍ରାକ୍ଟ କରିଦେବା ତାହେଲେ 0 ଆସିଯିବ। Row 3 replaced by row 3 minus row 1। ରୋ 3ରୁ ରୋ 1 ସବଟ୍ରାକ୍ଟ କରିଦେଉଛି। So 1 by sin alpha cos alpha sin alpha cos alpha cos beta sin alpha cos alpha sin beta minus sin square alpha minus sin beta cos beta 0। ବର୍ତ୍ତମାନ ଏଇଟାରୁ ଏଇଟା ମାଇନସ୍ ହେଲେ 0, ଏଇଟାରୁ ଏଇଟା ମାଇନସ୍ ହେଲେ 0। Cos square alpha minus minus sin square alpha, ତ ଆସିଯିବ cos square plus sin square, which is equals to 1। ବର୍ତ୍ତମାନ ରୋ 3ରେ ଦୁଇଟା 0 ଆସିଗଲେ, ରୋ 3ରେ ଏକ୍ସପାଣ୍ଡ କରିଦେବା, 1ର କଲମ୍ 1ର ରୋ କ୍ୟାନସଲ୍ ହେଇଗଲା, ତ ବାକି ରହିବ 1 by sin alpha cos alpha into 1, ଏଇ 1ଟା ରହିଲା। ତାପରେ sin alpha cos alpha cos beta minus sin beta sin alpha cos alpha sin beta cos beta। ବର୍ତ୍ତମାନ ରୋ 1ରେ sin alpha cos alpha ଅଛି, ତାକୁ ଆମେ କମନ୍ କାଢ଼ିଦେବା। ତ sin alpha cos alpha by sin alpha cos alpha, ଦୁଇଟା କ୍ୟାନସଲ୍ ହେଇଗଲେ ବାକି କିଏ ରହିବ? ଏଠି ରହିବ cos beta, ଏଠି sin beta, cos beta sin beta। Next minus sin beta cos beta, so cos square beta minus sin beta minus sin minus sin square beta minus minus plus sin square beta, ଯାର ଭ୍ୟାଲ୍ୟୁ ଆସିଯିବ ଇକ୍ୱାଲ୍ ଟୁ 1। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Del 1 equals to 1 1 1 x y z x square y square z square। Del 2 equals to 1 x y z 1 y z x 1 z x y। ଆମକୁ ପ୍ରୁଫ୍ କରିବାକୁ ଦିଆହେଇଛି, prove that del 1 equals to del 2 and hence show that 1 1 1 x y z x square minus yz y square minus zx z square minus xy equals to 0। ଏଇଟା ଆମକୁ ପ୍ରୁଫ୍ କରିବାକୁ ଦିଆହେଇଛି। ତ ଫାର୍ଷ୍ଟ କ'ଣ କରିବା?
ଆମେ ଡେଲ୍ ୱାନ୍ କିମ୍ବା ଡେଲ୍ ଟୁ କାହାକୁ ଗୋଟେ ନେଇଯିବା। ସପୋଜ୍ ଆମେ ଡେଲ୍ ଟୁର ଭ୍ୟାଲ୍ୟୁ ନେଉଛେ। ଡେଲ୍ ଟୁର ଭ୍ୟାଲ୍ୟୁ କେତେ ଆସିଯିବ? 1 1 1 x y z y z z x x y। ଠିକ୍ ଅଛି। ତ ବର୍ତ୍ତମାନ କ'ଣ କରିବା? ଏଠି ଆମର x square, y square, z square term ଅଛି, ଏଠି କିନ୍ତୁ ସ୍କୋୟାର ଟର୍ମ ନାହିଁ। ତ କ'ଣ କରୁଛି ମୁଁ? ଫାର୍ଷ୍ଟ କଲମରେ ଏକ୍ସ, ସେକେଣ୍ଡ କଲମରେ ୱାଇ, ଥାର୍ଡ଼ କଲମରେ ଜେଡ଼୍ ମଲ୍ଟିପ୍ଲାଏ କରିଦେଉଛି। ତ C1 replaced by x c1, C2 replaced by y c2, C3 replaced by z c3। ତ ଯାହା ବି ମୁଁ ମଲ୍ଟିପ୍ଲାଏ କରିବି, ରୁଲ୍ ଅନୁସାରେ ସେଇଗୁଡ଼ା ମୋତେ ଡିଭାଇଡ଼ କରିବାକୁ ପଡ଼ିବ। ତ ଫାର୍ଷ୍ଟ କଲମରେ ଏକ୍ସ, ତାହେଲେ x, x square, x y z। Second କଲମରେ ୱାଇ, ତ y, y square, x y z। Third କଲମରେ ମୋତେ ମଲ୍ଟିପ୍ଲାଏ କରିବାକୁ ପଡ଼ିବ ଜେଡ଼୍, ତ z, z square, x y z। ବର୍ତ୍ତମାନ ଦେଖ, ରୋ ଥ୍ରୀରେ ଏକ୍ସ ୱାଇ ଜେଡ଼୍ ଅଛି, ତ ଆମେ କମନ୍ କାଢ଼ିଦେବା, x y z by x y z। ବାକି କିଏ ରହିଲା? X y z, x square, y square, z square, 1 1 1। ତ ବର୍ତ୍ତମାନ ମୁଁ କ'ଣ କରୁଛି ଦେଖ, ଏଠି x square, y square, z square ଥାର୍ଡ଼ରେ ଅଛି, ଥାର୍ଡ଼ ରୋରେ। ତ ବର୍ତ୍ତମାନ ମୁଁ ଏଇ ଦୁଇଟାକୁ ରୋ ଟୁ ରୋ ଥ୍ରୀକୁ ଇଣ୍ଟରଚେଞ୍ଜ କରିଦେଉଛି, row two interchange by row three। ତ ଏଠି ଦୁଇଟା ପାଖାପାଖି ରୋ ଯଦି ଆମେ ଇଣ୍ଟରଚେଞ୍ଜ କରିବା, ତାହେଲେ ଗୋଟେ ମାଇନସ୍ ସାଇନ୍ ଆସିଯିବ। ମାଇନସ୍, ଏଠି ତ ଏମାନେ କ୍ୟାନସଲ୍ ହେଇଗଲେ। ବର୍ତ୍ତମାନ ରହିବ x y z, next 1 1 1, ତାପରେ ଆସିଯିବ x square, y square, z square। ବର୍ତ୍ତମାନ ଦେଖ, 1 1 1 କେଉଁଠି ଅଛି? ରୋ ୱାନ୍ରେ। ତ ବର୍ତ୍ତମାନ ଆମେ କ'ଣ କରିବା? ରୋ ଟୁ ରୋ ୱାନ୍କୁ ଫେର୍ ଆଉ ଥରେ ଇଣ୍ଟରଚେଞ୍ଜ କରିଦେବା। ଫେର୍ ଇଣ୍ଟରଚେଞ୍ଜ କଲେ ଦୁଇଟା ପାଖାପାଖି ରୋ କ'ଣ ହେବ? ଆଉ ଗୋଟେ ମାଇନସ୍ ଆସିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ। So 1 1 1 x y z, x square, y square, z square, this is del one। ଆମେ କ'ଣ କଲେ? ରୋ ୱାନ୍କୁ ରୋ ଟୁ ଇଣ୍ଟରଚେଞ୍ଜ କରିଦେଲେ। ସୋ ବର୍ତ୍ତମାନ ଆମେ ପାଇଗଲେ del one equals to del two। ଆମକୁ ଏଇ ପାର୍ଟଟା ପ୍ରୁଫ୍ କରିବାର ଅଛି। ତ କ'ଣ ଲେଖିବା ଆମେ? ଯଦି del one equals to del two, ତାହେଲେ del one minus del two equals to 0। Del ୱାନ୍ର value କେତେ ଅଛି? 1 1 1 x y z, x square, y square, z square, minus del tour value 1 1 1 x y z, y z, z x, x y। ବର୍ତ୍ତମାନ କ'ଣ କରିବା? ଆମେ ଡିଟରମିନାଣ୍ଟର ଗୋଟେ ପ୍ରପର୍ଟି ୟୁଜ୍ କରିବା। ଦେଖ, ବର୍ତ୍ତମାନ ରୋ ୱାନ୍, ରୋ ଟୁ ଦୁଇଟା ଡିଟରମିନାଣ୍ଟରେ ସେମ୍ ଅଛନ୍ତି, ତ ତାକୁ ଆମେ ସେମ୍ ରଖିଦେବା, 1 1 1। Next row two x y z। ବର୍ତ୍ତମାନ ରୋ ୱାନ୍, ରୋ ଟୁ ଯଦି କନଷ୍ଟାଣ୍ଟ ରହିଲେ, ଦୁଇଟା ଡିଟରମିନାଣ୍ଟ ମଝିରେ ମାଇନସ୍ ଅଛି, ତାହେଲେ ଆମେ କ'ଣ କରିପାରିବା? ଦୁଇଟା ରୋ କମନ୍ ଅଛି, ତ ଥାର୍ଡ଼ ରୋ ଯାହା ଅଛି ତାକୁ ଆମେ ଏଲିମେଣ୍ଟ ଗୁଡ଼ାକୁ ସବଟ୍ରାକ୍ଟ କରିପାରିବା। ତ x square minus y z, y square minus z x, z square minus x y, this is equals to 0। କିନ୍ତୁ ଏଠି ଆମକୁ ଦିଆହେଇଛି କଲମରେ, ତ ଯାହା ଯାହା ରୋରେ ଦିଆହେଇଛି ତାକୁ ଯଦି ଆମେ କଲମକୁ କନଭର୍ଟ କରିଦେବା, ଡିଟରମିନାଣ୍ଟର ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ। So 1 1 1 x y z, next x square minus y z, y square minus z x, z square minus x y equals to 0। ଏଇଟା ହେଇଗଲା ପ୍ରୁଫ୍। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଦିଆହେଇଛି। Next question, A x, B y, C z, x square, y square, z square, 1 1 1, this is equals to A B C x y z, y z, z x, x y। ଏଇଟା ଆମକୁ ପ୍ରୁଫ୍ କରିବାକୁ ଦିଆହେଇଛି। ସିମିଲାର ଟାଇପ୍ର କ୍ୱେଶ୍ଚିନ୍ ଆମେ କରିଥିଲେ। ବର୍ତ୍ତମାନ ସପୋଜ୍ ଆମେ ଡେଲ୍ ଟୁ ଆଗେ ନେଇଯିବା। ଡେଲ୍ ଟୁ ସପୋଜ୍ ସେକେଣ୍ଡ ଡିଟରମିନାଣ୍ଟକୁ ନେଇଯାଉଛି, A B C x y z, y z, Z X, X Y. ଏଠି ବି ସେଇଭଳିଆ ଏକ୍ସ ୱାଇ ଜେଡ଼୍ ଅଛି, କିନ୍ତୁ ଏଠି x square, y square, z square term ଅଛି। ତ ବର୍ତ୍ତମାନ ମୁଁ କ'ଣ କରୁଛି, column 1, column 2, column 3 ସବୁଥିରେ ଏଥିରେ ଏକ୍ସ, ଏଥିରେ ୱାଇ, ଏଥିରେ ଜେଡ଼୍ ମଲ୍ଟିପ୍ଲାଏ କରିଦେଉଛି। ତ ଯାହା ବି ମଲ୍ଟିପ୍ଲାଏ କରିବି, ସେଇଟା ଡିଭାଇଡ଼ କରିବି। କଲମ୍ ୱାନ୍ରେ x, A x, x square, x y z। Column ଟୁରେ y, b y, y square, y z x। Column ଥ୍ରୀରେ z, c z, z square, z x y। ବର୍ତ୍ତମାନ ଦେଖିକି ଜଣାପଡ଼ୁଥିବ, ରୋ ଥ୍ରୀରେ ସବୁଥିରେ ଏକ୍ସ ୱାଇ ଜେଡ଼୍ ଅଛି। ଆମେ କମନ୍ କାଢ଼ିଦେବା। ତ one by x y z, x y z row ଥ୍ରୀରୁ common ଆସିଗଲା। ତ ରହିବ a x, x square one, b y, y square one, c z, z square one। ତ x y z, x y z cancel ହେଇଗଲା। ବର୍ତ୍ତମାନ ଇଏ ଯାହା ଯାହା ରୋରେ ଅଛି, ତାକୁ ଯଦି ଆମେ କଲମକୁ କନଭର୍ଟ କରିଦେବା, ତାହେଲେ ଡିଟରମିନାଣ୍ଟର ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ। X square, y square, z square, one, one, one। ତ ୟାକୁ ଯଦି ଆମେ ଡେଲ୍ ୱାନ୍ ନେଇଗଲେ, ୟାକୁ ଆମେ ଡେଲ୍ ଟୁ ନେଇଥିଲେ, ତ this will be equals to del one। ତାମାନେ ଦୁଇଟା ଡିଟରମିନାଣ୍ଟର ଭ୍ୟାଲ୍ୟୁ ଇକ୍ୱାଲ୍ ଆସିଗଲା। Next question. A x p, b y q, c z r, this is equals to del 1. Next, del 2, q minus p r minus b a c minus c y minus x z। ଆମକୁ ପ୍ରୁଫ୍ କରିବାକୁ ଦିଆହେଇଛି, prove that del 1 plus del 2 equals to 0। ତ ବର୍ତ୍ତମାନ କ'ଣ କରିବା? ଆମେ ଏଇ ଦୁଇଟାର ଭ୍ୟାଲ୍ୟୁର ସମଟା ଜିରୋ ପ୍ରୁଫ୍ କରିବା। ସପୋଜ୍ ମୁଁ ଆଗେ ଡେଲ୍ଟା ଟୁ ନେଇଯାଉଛି। Del two equals to q minus p r minus b a minus c y minus x z। ଆମେ ଗୋଟେ ରୁଲ୍ ଜାଣିଛୁ, ଯେକୌଣସି ଗୋଟେ ରୋ କିମ୍ବା ଯେକୌଣସି ଗୋଟେ କଲମରୁ ଆମେ ଗୋଟେ କନଷ୍ଟାଣ୍ଟ କମନ୍ କାଢ଼ିପାରିବା। ସପୋଜ୍ ରୋ ଟୁରୁ ମୁଁ ମାଇନସ୍ କମନ୍ କାଢ଼ିଦେଉଛି, ମାଇନସ୍ ୱାନ୍। ତ ମାଇନସ୍ଟା କମନ୍ ଆସିଗଲେ ରହିବ q p r minus b, ଏରୁ minus common ପଳେଇଲେ ମାଇନସ୍ ଏ, ସିରୁ ପଳେଇଲେ ସି ତ ରହିବ minus c। Next y minus ଏକ୍ସରୁ common ପଳେଇଲା ଏକ୍ସ ଜେଡ଼୍। ଠିକ୍ ଅଛି। ବର୍ତ୍ତମାନ କଲମ୍ ଟୁରୁ ସବୁଥିରୁ ମାଇନସ୍ କମନ୍ କାଢ଼ିଦେବା। ତ minus minus q p r b a c y x z। ବର୍ତ୍ତମାନ ଦୁଇଟା ମାଇନସ୍ ଆସିଗଲା, ପ୍ଲସ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ ବି ଏ ସି ପୋଜିସନ୍ ଏପଟ ସେପଟ ଅଛି, ତ କ'ଣ କରିବା? ଏକୁ ଆମକୁ ଉପରକୁ ନେବାର ଅଛି। ତ row one interchanged by row two। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ବର୍ତ୍ତମାନ ଆମେ ଦୁଇଟା ପାଖାପାଖି ଆଡ଼ଜାସେଣ୍ଟ ରୋକୁ ଇଣ୍ଟରଚେଞ୍ଜ କରୁଛେ, ତାହେଲେ ଡିଟରମିନାଣ୍ଟର ଭ୍ୟାଲ୍ୟୁ ସାଇନ୍ ଚେଞ୍ଜ କରିବ। Minus p a x q b y r c z। ବର୍ତ୍ତମାନ p q r x y z a b c ଏମାନେ ରୋରେ ଅଛନ୍ତି, ଏଠି କିନ୍ତୁ କଲମରେ ଅଛନ୍ତି। ତ ବର୍ତ୍ତମାନ କ'ଣ କରିବା? ଆଗେ ଆମେ ରୋକୁ କଲମକୁ କନଭର୍ଟ କରିଦେବା। ଯଦି ରୋକୁ କଲମକୁ କନଭର୍ଟ କରିଦେଉଛେ, ତାହେଲେ ଡିଟରମିନାଣ୍ଟର ଭ୍ୟାଲ୍ୟୁ ଚେଞ୍ଜ ହେବ ନାହିଁ। ତ p q r a b c x y z। Next କ'ଣ କରିବା ଆମେ ଦେଖିବା, A B C x y z p q r, ତାଙ୍କୁ ବି ପୁଣି ଚେଞ୍ଜ କରିବାର ଅଛି। ତ row one interchanged by row two କଲେ ଆଉ ଗୋଟେ ମାଇନସ୍ ଆସିଯିବ, minus of minus one, A B C p q r x y z। ଇଏ ମାଇନସ୍ ଅଫ୍ ମାଇନସ୍ ପ୍ଲସ୍ ଆସିଯିବ। ବର୍ତ୍ତମାନ ପୁଣି ଏଇଟାକୁ କନଭର୍ଟ କରିବାକୁ ପଡ଼ିବ, ତା ମାନେ x y z p q r ଏଇ ଦୁଇଟା ରୋକୁ ଇଣ୍ଟରଚେଞ୍ଜ କରିବାକୁ ପଡ଼ିବ। Row two interchange by row three। ଏଠି already minus of minus plus ଅଛି, ପୁଣି ଆଉ ଗୋଟେ ମାଇନସ୍ ଆସିବ, କାହିଁକିନା ଆମେ ଦୁଇଟା ପାଖାପାଖି ରୋ ଇଣ୍ଟରଚେଞ୍ଜ କରିବା। ତ A B C x y z p q r। ବର୍ତ୍ତମାନ ଇଏ ଥିଲା ଡେଲ୍ ୱାନ୍, ଏଠି ମିଳିଗଲା। So this is equals to minus del one। ତ delta two equals to minus del one, which implies del one plus delta two equals to 0.
ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। A plus bx, ax plus b u, c plus dx, cx plus d v, p plus qx, px plus q w. This is equals to 1 minus x square a c p b d q u v W. ଏଇଟା ପ୍ରୁଫ୍ କରିବାକୁ ଦିଆହେଇଛି। ଦେଖ, ଏଠି ଏ ଏକ୍ସ ଅଛି, ଏଠି କିନ୍ତୁ ଖାଲି ଏ ଅଛି, ଏଠି ବି ଅଛି, ଏଠି ବି ଏକ୍ସ ଅଛି। ତାମାନେ ଯଦି ଆମେ ଏକ୍ସ ମଲ୍ଟିପ୍ଲାଏ କରିଦେବା, ଏଠି ବି ଏକ୍ସ, ଏଠି ବି ଏକ୍ସ ଆସିଯିବ, ଏଠି ଡି ଅଛି, D X, D X, D X ଆସିଯିବ, ଏଠି କ୍ୟୁ ଅଛି, ଏକ୍ସ ମଲ୍ଟିପ୍ଲାଏ କରିଦେଲେ କ୍ୟୁ ଏକ୍ସ ଆସିଯିବ। ତ ବର୍ତ୍ତମାନ ମୁଁ କ'ଣ କରୁଛି, ଆର ଟ୍ରିକ୍, ଏଥିରେ ରୋ ୱାନ୍ରୁ ଏକ୍ସ ଟାଇମ୍ସ ରୋ ଟୁ ମାଇନସ୍ କରୁଛି, ଏକ୍ସ ଟାଇମ୍ ରୋ ଟୁ ମାଇନସ୍ କରିବା। ତ ବର୍ତ୍ତମାନ କ'ଣ ଆସିଯିବ? A plus b x minus, ଆଚ୍ଛା, ଏକ୍ସ ଟାଇମ୍ ରୋ ଟୁ, ତାହେଲେ ଇଏ ଆସିଯିବ a x square plus b x. Similarly, c plus dx minus x times row 2, ତାହେଲେ cx square plus dx. Next, p plus qx minus px square plus qx. X times row 2 minus କରିଦେଲି, ବାକି ax plus b u, cx plus d v, px plus q w, ଏତିକି ରହିଲା। ତ bx bx cancel ହେଇଗଲା, dx dx cancel ହେଇଗଲା, qx qx cancel ହେଇଗଲା, ବାକି ରହିଲା a minus ax square, c minus cx square, p minus px square, ବାକି ax plus b u ଇଏ ରହିଲା, cx plus d v, px plus q w. Next, ଇଏ ସବୁଥିରୁ ଯଦି ଆମେ କମନ୍ କାଢ଼ିଦେବା, a 1 minus x square, next c 1 minus x square, next p 1 minus x square. Now ax plus b u, cx plus d v, px plus q w. ସବୁଥିରୁ ବର୍ତ୍ତମାନ ରୋ ୱାନ୍ରୁ 1 minus x square common କାଢ଼ି ଦେଉଛି। କମନ୍ କାଢ଼ିଦେଲେ ବାକି କିଏ ରହିବ? A ax plus b, c cx plus d, p px plus q. Next u v w. ବର୍ତ୍ତମାନ ରୋ ଟୁରେ ଦେଖ, ରୋ ୱାନ୍ର ଏକ୍ସ ଟାଇମ୍ସ ଆଡ଼୍ କରାହେଇଛି, ତ ମୁଁ ସବଟ୍ରାକ୍ଟ କରିଦେଉଛି। Row 2 replaced by row 2 minus x row 1. So determinant will be 1 minus x square a ax plus b minus ax, row 1 ର x time minus କରିବା। Next is c cx plus d minus cx. Next p px plus q minus px. Next u v W, px px, cx cx, ax ax gets cancelled. So 1 minus x square a c p b d q b d q. Next is u v W. So ଏଇଟା ଦେଇଥିଲା ପ୍ରୁଫ୍ କରିବା ପାଇଁ, ୟା ସହିତ ଇକ୍ୱାଲ୍।